ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଆଉ ଏକ ତାଜା ଅଧ୍ୟାୟରୁ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ରାଜନୀତି, ହୋମିଓପାଥି, ମଧ୍ୟସ୍ଥି, ଇଏ ତିନିଟା କାମ କରିଲା ବେଳକୁ ଟିକେ ଭାବି ଚିନ୍ତିକିରି କରିବା ଉଚିତ। ଏମିତି ଜଣେ ଲୋକ ମଧ୍ୟସ୍ଥି କରିକିରି କିଭଳିଆ ଅସୁବିଧାରେ ପଡ଼ିଛି ଏବଂ କେମିତି ସେ ଗୋଳମାଳିଆ ପରିସ୍ଥିତି ଭିତରକୁ ନିଜେ ନିଜେ ପଶିଯାଇଛି ଆଉ କେମିତିଆ ତାମସା ତା ପାଇଁ ସୃଷ୍ଟି ହେଉଛି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ। ବର୍ଷ ପରେ ଆଜି ଆମ ଘରେ ପୁଣି ଭିନ୍ନମାନ ହେବ। ବାପା ମଲାବେଳେ କହିକି ଯାଇଥିଲା, କୁଟିଆଟା ତୋ ସାନ ଭାଇ ନୁହଁ, ସେ ତୋ ପୁଅ, ତାକୁ ପାଖରେ ରଖିବୁ, ମରିବା ପର୍ଯ୍ୟନ୍ତ ଭିନ୍ନ ହବୁନୁ। ବୋଉ ବୁଦ୍ଧିରେ ପଡ଼ିକିରି ମୋତେ ଫୋନରେ ଧମକଉଛି। ଆଜି ଆସୁ, ସବୁ ଅଲଗା ଅଲଗା ହେଇଯିବ, ମୋତେ ଆଉ କିଛି ବାଗ ଲାଗୁନି।
ଆସ ଆସ ଆସ, ଡେରି କରନି, ଆସିଲ ନା। ନମସ୍କାର।
ନନା କଲି।
ଇଏ ଝିଅଟି କିଏ?
ସେ ମୋ ସ୍ତ୍ରୀ, ପତ୍ନୀ, ୱାଇଫ।
ଛି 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 ଛି।
କଣ?
ଯୁଗ ଆସି କୋଉଠି ପହଞ୍ଚିଲା ରେ। ଇଏ ବୋହୂମା?
ହଁ।
ଇଏ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଗୋଟାଏ ହାତରେ ଚୁଡ଼ି ଆଉ ଗୋଟାଏ ହାତ ଖାଲି ଚୁଟି ଉଡୁଛି ଫଡ଼ ଫଡ଼ ହେଇକିରି, ଏଗୁଡ଼ା ସବୁ କ'ଣ?
କଣ ଅସୁବିଧା କଲା କି?
ଇଏ ଘରର ଗୋଟେ ନୀତି ନିୟମ ଅଛି ନା ନାହିଁ? ଆଁ, ମୁଁ ଆଡ଼େ ଦେଢ଼ଶୁର ହେବି, ମୋ ଗୋଡ଼ଟାକୁ ଛୁଇଁକିରି କହୁଛି କଲି।
କାଇଁ ତ ସେ ତ ଦି ହାତ ଦୂରରେ ଅଛି, ଆଉ ତମେ ଛୁଇଁଲ ତାଙ୍କ ଗୋଡ଼?
ହଁ, ଆ ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ଆଉ ଛୁଇଁବାରେ କଣ ଅସୁବିଧା ଅଛି?
କଣ ଅସୁବିଧା ଅଛି?
ଆରେ ଯୁଗ କୁଆଡ଼େ ପଳେଇଲା ବୋଲିକିରି ଆମର ଭାଇ ବୋହୂ ଦେଢ଼ଶୁର ସମ୍ପର୍କ ବୋଲି ଗୋଟେ କିଛି ନାହିଁ।
ତମେ ଚଢିକି କଥାଟା କରନି ମ, ସେ ଯାହା କରୁଛି ଭଲ କରୁଛି।
ଏ ଭଗବାନ।
ତମେ କିଛି ମାଇଣ୍ଡ କରନି ତମେ।
ହଉ କୁଟିଆ, ମୁଁ ତୋତେ କହୁଛି, ସେ ବୋହୂ ମା କହ ସେ ବାରିଆଡ଼େ ଯାଆନ୍ତୁ, ଆମ ଭାଇ ଭାଇ ଭିତରେ ବସିକିରି ଆମେ ଡିସାଇଡ୍ କରିବା। ତୋତେ ତ କହିଥିଲି ତୁ ଏକୁଟିଆ ଆସିବୁ, ବୋଉ କାହିଁକି ନେଇକି ଆଇଲୁ?
ଆଉ ମୁଁ ଯୁଆଡ଼େ ଯିବି ସେ ମୋ ସାଙ୍ଗେ ସାଙ୍ଗେ ଯିବେ।
ସାଙ୍ଗେ ସାଙ୍ଗେ ଯିବ? ଗାଁକୁ ଆଉଛୁ, ଗାଁରେ ଏତେ ଭାଇ ଭଗାରୀ ଭଲ ମନ୍ଦ ବଡ଼ ବାପା ଦାଦା ଅଛନ୍ତି, ଶାଢ଼ୀ ଖଣ୍ଡେ ପିନ୍ଧେଇକି ଆଣିପାରିବୁ ତୋର? ତୁ ଶାଢ଼ୀ କ'ଣ ପିନ୍ଧା କି ନ ପିନ୍ଧା, ତାଙ୍କୁ ବାରିଆଡ଼କୁ ଯାଇ ବସିଥାନ୍ତୁ।
ବାରିଆଡ଼ଟା ତ ପାର୍କଟା ତ ସେ ବୁଲୁଥିବ। ଆଉ ଶୁଣ, ସେ ବାରିରେ ଦେଖିଲ କାନ୍ଦିଆ କମଳା କଣ ତ ସବୁ ତୋଳି କାଢି ବ୍ୟାଗରେ ପୁରା।
ହଁ, ମୁଁ ଯିବି ଯେ, ମୁଁ ଏଇଥିପାଇଁ କହୁଥିଲି ମୁଁ ଯିବିନି ବୋଲେ ତମ ସାଙ୍ଗରେ।
କାଇଁ?
କେମିତି ଚିଡ଼ିମିଡ଼ି ହଉଛନ୍ତି ଦେଖିପାରୁନ ନା?
ତାଙ୍କ ପ୍ରକୃତି ସେଇଆ, ତମେ କାଇଁ ମାଇଣ୍ଡ କରୁଛ? Don't mind it, forget. ହଉ, କଣ ହେଲା ଆମ କଥା?
ବାରିଆଡ଼କୁ ପଠେଇଦେଲୁ?
ଆଉ ପଠେଇବିନି ଆଉ କଣ?
କାନ୍ଦିଆ କମଳା ସବୁ ନେଇଯାଆନ୍ତୁ। ଘରେ ଯଦି ଗୋଟେ ଚକା ନାଗିଥାନ୍ତା ତାକୁ ବି ଷ୍ଟାର୍ଟ କରିତୁ ଭୁବନେଶ୍ୱର ନେଇ ପଳେଇଥାନ୍ତୁ ରେ।
ସେ କଞ୍ଚା କଦଳୀ କଣ ପଡିଛି, ତାକୁ ହାଣିକି ପୁରେଇବ।
ନାଇଁ, ସେ ଗଛ ସହ ସବୁ ଓପାରି ନେଇକି ଯା। ଛି, ଛି, ଛି। ବସ୍।
ଧଡ଼ା।
ହେଇ।
ହଁ ହଁ, ଅଛନ୍ତି, ଆସ ଆସ।
ତୁ ଖଣ୍ଡିଆନାକୁ ଡାକିଛୁ?
ଆଉ ଖଣ୍ଡିଆନା ଆସିବନି, ଭଦ୍ରଲୋକ ଆଉ।
ତାକୁ କାହିଁ ଡାକିଥିଲୁ? ଆମେ ତ ଦି ଭାଇ ଭିତରେ ବସି ସବୁ ଡିସାଇଡ୍ କରିଦେଇଥାନ୍ତେ।
ଜଗବନ୍ଧୁ ପରି ଜଣେ ସାମନ୍ତ କେହି ନାହିଁ ରେ।
ନାହିଁ ରେ କଣ ମ, ହେଇବା ଦେଖୁନ।
14।
ନା ନା, ବସ।
ଆରେ ଧଡ଼ା।
ହଁ।
ଆଚ୍ଛା ଫଟା, ମତେ ଡାକିଲ କଣ ପାଇଁ ଅଟାଇମ?
ଡାକିଲୁ କଣ କି, ଆମର ଭିନ୍ନମାନ ହେଇଯିବ ବୋଲିକି ନିଷ୍ପତ୍ତି ନେଇ।
ତୁ ଗୋଟେ ରାମଚନ୍ଦ୍ର ଭଳିଆ ଭାଇ, ଇଏ ଗୋଟେ ସୁଗ୍ରୀବ ଭଳିଆ ଭାଇ। ତମ
କୋଉ ସୁଗ୍ରୀବ ଭଳିଆ ଭାଇ ମ?
ସେ କଥା କଣ ଖଣ୍ଡିଆନା ସେ ବୁଝିଲା? ସେ ବୁଝିଲାନି। ତମ ଭଳିଆ ଲୋକ ଥାଉ ଥାଉ।
ଆରେ ଆମ ଘରେ ଦେଖୁନୁ, ଆମ ଘରେ ଆମେ ହଉଛୁ ଆମ ବୋଉର ମାତ୍ର 9ଟି ପୁଅ, ଆମେ ସମସ୍ତେ ପୁଣି ଏକାଠି ଅଛୁ ନା ନାଇଁ? ଘରେ ଯେମିତି ଆମର ସନ୍ଧ୍ୟାବେଳେ ହାଣ୍ଡି ବସିବ, ଯେମିତି ଭୋଜି ହଉଛି।
ତମର ସେମିତି ଗୋଟେ ମୁରବୀ ଅଛି ବୋଲି ନା ଆଉ। ଇଏ ତ ବାହାରେ ରହିଲା, ମତେ କହିଲା ଭାଇ ମୁଁ ବାହାରେ ରହୁଛି।
ବାହାରେ କଣ ଏଗୁଡ଼ା? ଆରେ
ହାରେ କଣ ମ? ମୁଁ ତାଙ୍କୁ କହିଲି ମୁଁ ତ ବାହାରେ ରହୁଛି, କୁଆଡେ ବିରି ଏତେ କିଣି ପାରିବି, ମତେ 2 କିଲେ ଦିଅ। ଏ କିଲେ ବିରି କିଲେ ଗୋଡି ମିଶେଇକି ଘାଣ୍ଟିକି ଦେଇ ଦେଇଛନ୍ତି। ଜାଣିକି ଦେଇ ଦେଇଛନ୍ତି। ମୁଁ ଗ୍ରାଇଣ୍ଡରରେ ପୁରେଇକି ଗଡ ଗଡ କଲା ତା ଦାନ୍ତ ଭାଙ୍ଗିଗଲାଣି।
ଖଣ୍ଡିଆନା, ତମେ ତ ଜାଣିଛ ଏ ବର୍ଷ କେମିତି କଣ ବିରି ହେଇଥିଲା।
କଣ ବାପା, ଯୋଉ କାଦୁଅ ସେଥିରେ ପୁଣି ମୁଁ ମାନେ ଖାଲି କହନା କହନା, ସେ ଯୋଉ ହଇରାଣ ବିଲରେ, ଛାଡ଼ ଛାଡ଼।
ଦଳା ଚକଟା ଆଉ।
ହଉ।
ଲାଷ୍ଟ ବେଳକୁ ମୁଁ ତାକୁ କିଲେ ବିରି ଦେଲି, 2 କିଲେ ବିରି, ତା ଦେହରେ ଟିକେ ଗୋଟା ଗୋଟା ଗୋଡି ରହିଯାଇଛି। ସେଇ କଥା ନେଇ ମତେ ଫୋନରେ ଶୋଧୁଛି।
କାହିଁ ରହିବ ରେ? କାହିଁ ରହିବ?
ହେ, ଗୋଟେ ବେଶୀ କଥାଟା କରୁଛୁ।
ଖଣ୍ଡିଆନା, ସବୁ ତମ ଯୋଗୁ ହେଇଛି।
କଣ ମୋ ଯୋଗୁ?
ତମେ ସେ ଯୋଉ ବୋହୂଟିକି ଆଣିକି ବାହାଘର କଲ ପୁଟିଆ ସାଙ୍ଗରେ, ସେ ନଷ୍ଟ କରିଦେଲା ଆମ ଘରକୁ। ଆଉ କଣ?
କଣ ନଷ୍ଟ କରିଦେଲା?
ଆଉ କଣ?
ଆରେ ସେ ତା ପାଠ ସାଠୁଆ ଝିଅ, ସେ ତ ତା ବାପା ତ ମିଲିଟାରୀରେ ଥିଲା।
ପାଠ ସାଠୁଆ କପଡ଼ା ଖଣ୍ଡେ ଘୋରି ହେଇକିରି ଆଇଛି, ଚୁଟିକି ମୁକୁଳା କରିକିରି ମତେ ମୋ ଗୋଡ଼କୁ ଗୋଟା ଚାପଡ଼ା ପକେଇ କହୁଛି ନନା ମୁଁ ହେଲି।
ଆରେ ସିଏ ତ ଯାଇ ମାନେ କପଡ଼ା ପିନ୍ଧୁଛି, ତୁ ବିଶ୍ୱାସ କରିବୁନୁ, ଆମ ସାନଟୋକା ଗୋଟା କୋଉଠୁ ନେଇକି ଆଇଛି ଆନ୍ଧ୍ରା ଆଡୁ ଅନାନି, ଖାଲି ନୁଙ୍ଗି ଡ୍ୟାନ୍ସ ଗୀତରେ ନାଚୁ, ନୁଙ୍ଗି ଡ୍ୟାନ୍ସ, ନୁଙ୍ଗି ଡ୍ୟାନ୍ସ।
ହଁ, ତମେ ଜାଣିନ, ମୁଁ ତାକୁ ବାରମ୍ବାର ଶିଖେଇଥିଲି ମୁଣ୍ଡିଆ ମାର ବୋଲି, ମୁଣ୍ଡିଆ ମାରିଲା, ନହେଲେ ଏତେ କରିନଥାନ୍ତା। କହିଲା ମୁଁ ଜମା ତାକୁ ମୁଣ୍ଡିଆ ମାରିବିନି।
ତୁ ବହୁତ କଥା କରୁଛୁ, କିଛି ନା ମୁଁ ହେଇଯାଉଛି, ଅତି ଚାଲାକି ଦେଖାଉଛୁ, ଚିହ୍ନିଛୁ ମତେ? ଆରେ ମୁଁ ଏ ଗାଁରେ ହଉଛି ଗୋଟିଏ ଲୋକ, ତମେ ମୋ ଆଗରେ କଥାଟା କରିବ? ହଁ, ସେ ତ ବଡ଼ ଭାଇ ରାମଚନ୍ଦ୍ର ଭଳିଆ ଲୋକ, ସେ ଯାହା କହୁଛି ସେୟା କର। କିଛି ନ କହିବାରେ ତୋର ଗୋଟେ ଅତି ହେଇଯାଉଛି। ଆରେ ଏ କଣ ତୁ ଫିନାଇଲ କର, ଫିନାଇଲ କର।
ଖଣ୍ଡିଆ, ଶୁଣ। ଫିନାଇଲ କଣ କରିବି? ଆମର ସବୁ ଅଲରେଡି ବାଣ୍ଟ ହେଇଯାଇଛି।
କଣ ବାଣ୍ଟ ହେଲା?
ପାଳନ୍ଦା ବିଲ ତାର, ତରି ବିଲ ମୋର। ଢିଅକୁ ଆମେ ଦି ଭାଗ କରିଦେଇଛୁ। ଇଏ ଚାଳ ଘରଟାର ସିଏ ତାର ଯଦି ନବ ନବ, ନହେଲେ ନାହିଁ ମୁଁ ନେବି। ବାକି ଆମର ଦିଟା ଜିନିଷ ବାଣ୍ଟ ହେଇପାରୁନି।
କଣଟା?
ତିନିଟା ଜିନିଷ।
କଣଟା?
ଗୋଟା ଅଣ୍ଡା ଦିଆ କୁକୁଡ଼ା, ଆଉ ଗୋଟା ଧଣୁଆ ଗାଈ, ଆଉ ଗୋଟା ଫଳନ୍ତି ନଡ଼ିଆ ଗଛ।
ଆଉ ବୋଦାଟାକୁ କଣ କଲ?
ବୋଦାଟାକୁ ଆରେ ବୋଦାଟାକୁ ତ ଫ୍ରିରେ ଛାଡ଼ିଛି, ସେ ଗାଁ ସାରା ବୁଲିକିରି ଖାଉଛି।
ନିଜେ ଖାଇଦେଲି।
ସବୁ ଛେଳିଙ୍କ ପାଖରେ ସେ ଯାଇକି ଚରୁଛି। ତାକୁ ଯଦି ନବ ନେଇଯାଉନୁ।
ନାଇଁ, ମୁଁ ଆଉ ବୁଲିକି କାହାକୁ ନେଇପାରିବିନି।
ଗୋଟା କିଲୋମିଟର ସେ ଗନ୍ଧ ଛାଡୁଛି, ଯିଏ ନାହିଁ ସେ ଆସି ମତେ ଶୋଧୁଛନ୍ତି। ତୁ ଯଦି ତା ଉପରେ ନଜର ପକଉଛୁ, ନେଇଯା ତାକୁ।
ଆରେ ଭାଇ, ସେ ଯୋଉ ବୋଦା ଟିକେ ରଖିଛୁ, ସେଦିନ ଗାଁରେ ଭୋଜି ହଉଥିଲା, ସେ କ୍ରସ୍ କରିକି ପଳେଇଲା, ସବୁ ଲୋକ ଉଠିଗଲେ। ଛି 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 ଛି।
କହନା କହନା, କମ ଲୋକ ଆସି ସେଥିପାଇଁ ମତେ ଶୋଧୁଛନ୍ତି।
ସେଇ ତିନିଟା ଡିଭାଇଡ କଲ।
ଆଉ ବର୍ତ୍ତମାନ ତୁ ଯା, ବର୍ତ୍ତମାନ ଭାଗ କରିଦିଅ। ଚା ଟିକେ କନି, ଚା ଟିକେ।
ଚା।
ଚା ଟିକେ, ପକୁଡ଼ି ସରିଲାଣି।
ଚା ଟିକେ କରିକି ଆଇଲ।
ମୁଁ ସବୁ ବ୍ୟବସ୍ଥା କରୁଛି, ଆଗେ ଏଇଟା ଛିଣ୍ଡି ଯାଉ।
ହଁ, ଛିଣ୍ଡା।
କାଇଁ କାନ୍ଦୁଛୁ ବାବା? ଆରେ
ତମେ ସେ ଖଣ୍ଡିଆ
ତମେ କାଇଁ ପଛଉଛ ମ?
ଓ ହାଇ, ବେଶୀ କଥା ଦେଇ କରୁଛୁ। ଇଏ ବେଶୀ କଥାଟା କରୁଛି, ଇଏ ବେଶୀ କଥାଟା କରୁଛି।
ରାଗନି ରାଗନି।
ଆଉ?
ଗୋଟେ ଫାଇନାଲ କରିଦେଲ।
ମୁଁ ପଳେଇ ଯାଉଛି।
ତମେ ଏତେ ପାଟି କରନି।
ମୁଁ ଗଲି ଗଲି।
ନାଇଁ ନାଇଁ।
ରୁହ ରୁହ।
ଗୋଟେ ପଡୁଛି, ତମେ ଫାଇନାଲ କରିଦିଅ।
ନା, ତମେ ଯାହା କିଛି ମତେ ଦେଲ।
ହଉ ହଉ, ରହ, ତୁ ଛିଣ୍ଡା, କଣ କହୁଛୁ କହ।
ମୋ କହିବା କଥା, ସେ ନଡ଼ିଆ ଗଛକୁ ଦି ଭାଗ କରିଦିଅ।
ହଁ।
ଗାଈକି ବି ଦି, ଗାଈ ତ ଆଉ କାଟି ହବନି। ତାକୁ ଗୋଟା କଣ କର, ତାର ମାନେ ଅଧା କଥା ସିଏ ବୁଝ, ଅଧା କଥା ମୁଁ ବୁଝିବି।
ତାମାନେ ଗୋଟେ କାମ କରୁନୁ।
ନଡିଆ ଗଛର ମୁଁ ଉପରଟା ନେଇଯାଉଛି।
ଆଁ?
ହଁ।
ତୋ ଉପରୁ
ହଉ ହଉ, ସେ ନା ସେ ଉପର ନଉ, କାରଣ ଏଠି ବାରିରେ ପାଣି ଫାଣି ଦବା ପାଇଁ ସେ ଖତ ଦେବାକୁ ଆସିବନି। ମୁଁ ମୋର ସେ ତଳେ ଖତ ଫତ ଦେବି, ସେ ତାର ଉପର ନଉ। ଆସିକିରି ବର୍ଷରେ ଥରେ ତାକୁ ସଫାସୁତୁରା କରିବ ସେ ଗଛ।
ଆବେ ଉପର ନେଲେ ସେ କଣ ହେଲିକପ୍ଟର ଖସିବ ଉପରକୁ?
ଆଉ କଣ କରିବୁ, ସେ ଗଛକୁ କଣ ଚିରିବି?
ଆଉ କୁକୁଡ଼ା, କୁକୁଡ଼ା, ଅଣ୍ଡା କୁକୁଡ଼ା।
ଅଣ୍ଡା କୁକୁଡ଼ା। ଆଚ୍ଛା, ତୁ ତୋର ପଛ ନବୁ ନା ଆଗ?
ପଛ।
ହେଇ ଚାଲାକା ପିଲା, ଖାଲି ଡିମ ଗୁରା ଇଏ ନେଇଯିବ।
ଆଉ ସେ ନଉ, ମୋରି ଭାଇ ତ, ଆଉ କଣ।
ତୁ ଖାଲି ଜିଆ ପୋକ ଖୋଇବୁ, ଇଏ ଡିମ ତାର ନବ।
ସେ ନଉ, ସେ ପଛ ସେ ନଉ।
କାଇଁ କାନ୍ଦୁଛୁ? ଆରେ କାଇଁ କାନ୍ଦୁଛୁ? ଛାଡ଼, ଯାହା ହେଲା ହେଲା। ଆଚ୍ଛା, ଆଉ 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 ହଁ, ଗାଈଟା।
ଆଉ ଗଲା ଗାଈଟା ଆଉ। ଗାଈଟା ମତେ ପୁରା ଦେଇ ଦଉନୁ। ଆରେ ପୁଟିଆ, ଗାଈଟା ସେ ପୁରା ଦବନି, ଚୁପ୍ ହେଇକି ରହୁଛି ବା, ସେ ଛାଡ଼ିବନି।
ଶୁଣ, କୁକୁଡ଼ାର ଆଗ ରହିଲା ତୋର, ପଛ ତୋର। ନଡ଼ିଆ ଗଛର ଆଗ ତୋର, ପଛ ତୋର। ଗାଈଟାର ତୁ ନେଇଯା ପଛ, ସେ ଭାରି ଚାଲାକ ତ, ସେ ତାର ଦବ, ତୋର ଦୁହିଁକି କ୍ଷୀର ପିଇବୁ, ବୁଝିପାରିଲୁ?
ଆରେ ତୁ ରାଜି?
ହେଲା। ପ୍ଲାନିଂ ହେଲା।
ପ୍ଲାନିଂ ହେଇଗଲା।
ହଁ।
ତୁ ରାଜି?
କଣ ରାଜି?
ଗାଈର ପଛଟା ମୋର।
ନା, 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 ପଛଟା ମୁଁ ନେବି ନା ଆଉ।
ସବୁ କଳିର ମୂଳ ହଉଛି ଏଇ।
ମାନେ?
ଆଉ ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ଆମ ଭାଇ ଭାଇ ଭିତରେ ଝଗଡ଼ା ହଉଛି। ବସିବୁ ଏ ଖଣ୍ଡିଆକୁ ଆଣିକିରି ଆରି ପଛଟାକୁ ତୁ ନେଇଯା, ଆଗଟାକୁ ମତେ ଦିଏ।
ଆ
ଦେଖିଲେ ଦର୍ଶକ ବନ୍ଧୁ, ମଧ୍ୟସ୍ଥି କେମିତି ମାଡ଼ ଖାଇଲେ। ଆଜ୍ଞା, ଉପରେ ପଡ଼ିକିରି ଯଦି ଏମିତି ମିଡ଼ିଏଟ୍ରି କରିବ, ଭୁଲ ଭାଲ କଥା କହିବ, ଯିଏ ନାହିଁ ତମକୁ ସେ ମାରିବେ ନା ମାରିବେନି? ଆଜ୍ଞା, ଆପଣ ଜମା ଏମିତି କେବେ କରିବେନି କି ଏମିତିଆ ଲୋକକୁ ଘରେ ପଶିବାକୁ କେବେ ପ୍ରଶ୍ରୟ ଦେବେ ନାହିଁ।
ଗୋଲମାଲ।